ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓରେ କ'ଣ କ'ଣ ଅଛି ଆଗକୁ ଦେଖି ଚାଲନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି କରିବା ପାସ୍ତା। ଠିକ୍ ଗରମ ପାଣିରେ ମୁଁ ପାସ୍ତାକୁ ପକାଇ ଦେଇଛି। ଟିକେ ସିଝିଲା ବନ୍ଦ ଛାଡ଼ିଦେବା। ଯିବା, ଏ ସିଝିଲା ଭିତରେ ପରିବା କାଟିଦେବା। ଅଳ୍ପ ଟିକେ ଲୁଣ ଦେଇଦେବା ସିଝାରେ। ପାସ୍ତା ଏବେ ସିଝି ଯାଇଛି, ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କରିଦେଲା ପରେ ଯାଇକି ପରିବାକୁ ଆମେ ଫ୍ରାଏ କରିଦେବା, ତାପରେ ପାସ୍ତା ବନେଇଦେବା, ତାପରେ ଖାଇଦେବା। ହେଇଗଲା ସବୁ। ପାସ୍ତା ମୁଁ ବାହାର କରିଦେଇଛି। ଏବେ କଡ଼େଇ ଗରମ ହେଇଗଲା, ଏବେ ତେଲ ଦେଇଦେବା। ପିଆଜ ତ ପଡ଼ିବନି, ଏବେ ପକାଇଦେବା ଟମାଟୋ। ଟମାଟୋକୁ ଭଲ ଭାବରେ ଏମିତି କଷିଦେବା। ଏବେ ସବୁ ପରିବା ପକାଇଦେବି। ପରିବା କାଟି ରଖିଥିଲି, ପରିବା ଟିକେ ଅଧିକା କାଟିଦେଲି କାଟୁ କାଟୁ। ଆଉ ଟିକେ ଭଲ ଭାବେ ପରିବାକୁ କଷିଦେବା। ସବୁ ପରିବାକୁ ଭଲ ଭାବରେ ଏମିତି କଷିବା। ପରିବାରେ ମୁଁ କଟି ପୋଟଳ ଆଉ ନେଇଛି, ଟମାଟୋ, ପତ୍ରକୋବି ଆଉ ଆଳୁ ଗୋଟେ। ତାକୁ ଭଲ ଭାବେ କଷିଦେବି। ଏବେ ଦେଇଦେବା ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆକୁ ଆହୁରି ଭଲ ଭାବେ କଷିବା। ପରିବା ଅଧିକା କାଟିଦେଲି, ହଉ ଆଉ ଚଳିବ। ଟିକେ ସିଝିବା ପାଇଁ ଛାଡ଼ିଦେବା, ଢାଙ୍କୁଣୀ ବନ୍ଦ। ପରିବା ଆମର ସିଝି ଯାଇଛି। ପରିବାକୁ ବେଶୀ ସିଝେଇବାନି, ନହେଲେ ପୁରା କାଦ କାଦ ଟାଇପ୍ର ହେଇଯିବ। ଅଳ୍ପ ସିଝେଇ ଦେଇଛି। ଏବେ ପାସ୍ତାକୁ ପକାଇଦେବି। ପାସ୍ତା ପକାଇଦେବା। ଭଲ ଭାବେ ଏବେ ଘାଣ୍ଟି ଦେବା। ହେଇଗଲା ଆମର ପାସ୍ତା। ଜଲ୍ଦି ଜଲ୍ଦି ପ୍ଲେଟ୍ ନେଇକି ଆସନ୍ତୁ, ମିଶିକି ଖାଇବା। ଏବେ ପାସ୍ତା ବଢ଼ା ହେଇଗଲା, ଆମେ ଦୁଇ ଜଣ ଖାଇଦେବୁ, ଅପାର ମୋର। ଆପଣମାନେ ବି ଆସନ୍ତୁ, ଜଲ୍ଦି ଜଲ୍ଦି ମିଶିକି ଖାଇଦେବା। ଆମ ଟିଙ୍ଗିରି ବାବୁ, ଏପଟେ ଚାହିଁଲୁ ବାବୁ, ଦେଖେ ଦେଖେ ଦେଖେ, ହାଏ ହାଏ। ଗାଡ଼ି ଦେଖାଉଛୁ, କ ଗାଡ଼ି, କ ମୋ କାର୍ ଏଇଟା, କ ମୋ କାର୍ ଏଇଟା, ମୋ କାର୍। ଆଉ ଆମେ ଖଳି ବି ଆମର ପିଲାଟା, ଝିଅଟା କାହିଁ ଚାହିଁଲୁ? ଝିଅ ଚାହିଁଲୁ, ଚୁଟି ଖୋଲିକି ଅଛି। ଗାଧେଇବ ଝିଅ, ଗାଧେଇବ। ବାବୁ ଗାଧୋଇ ସାରିଲାଣି। ବାବୁ ଗାଧୋଇ ସାରିଲାଣି, ଝିଅ ଗାଧେଇବ, ସେଥିପାଇଁ ଏମିତି ଚୁଟି ଖୋଲିକି ଅଛି। ଘାଣ୍ଟ ତରକାରୀ ଯିବା, ଆଗ ପରିବା କାଟିଦେବା।
ପରିବାକୁ ଫାଷ୍ଟ କାଟିଦେବା। ଆଜି ଟିକେ ଇଚ୍ଛା ହେଲା କ'ଣ କରିବା କ'ଣ କରିବା, ଅପାର ମୋର ଦୁଇ ଜଣ କଥା ହେଲୁ। ତାପରେ ଡିସାଇଡ଼୍ କଲୁ ଯେ ଆଜି ଗୋଟେ ସବୁ ପରିବା ପକେଇକି ଗୋଟେ ମିକ୍ସ ଆଇଟମ୍, ମାନେ ମିକ୍ସ ତରକାରୀ ଗୋଟେ କରିଦେବୁ। ତ ଏମିତି କିଛି ମସଲା ବି ପଡ଼ିବନି କି ପିଆଜ ପଡ଼ିବନି, ତ ସାଧା ସାଧା ହେବ, ଏମିତି କରିଦେବା ଗୋଟେ। ଆଉ ବିନା ମସଲା ବଟାରେ ଆଉ ବିନା ମସଲାରେ ଆଜି ତରକାରୀ ହେବ, ଘାଣ୍ଟ ତରକାରୀ। ଆଳୁ ଏଠି କାଙ୍କଡ଼ କେତେଟା କାଟି ଦେଇଛି, ଆଉ ଏଠି ବାଇଗଣ, ଏଠି ଗାଜର, କଞ୍ଚା କଦଳୀ, କଟି ପୋଟଳ ଆଉ ଟମାଟୋ। ବିନା ପିଆଜ ବିନା ମସଲାରେ ଆଜି ତରକାରୀ ବନେଇବା। ତ ମୁଁ ପ୍ରେସରରେ ବନେଇ ତରକାରୀ। ପ୍ରେସର ଗରମ ହେଇଗଲାଣି, ତେଲ ପକାଇଦେବି। ତ ତେଲ ଏଠି ଗରମ ହେଇଗଲାଣି, ଅଳ୍ପ ଟିକେ ସୋରିଷ ଦେଇଦେବି, ଟମାଟୋ, ଟମାଟୋକୁ ଟିକେ ଭଲ ଭାବରେ କଷିଦେବା। ଟମାଟୋ ଏବେ ଟିକେ ନରମ ନରମ ହେଇ ଆସିଲାଣି। ଟିକେ ଅଦାକୁ ମୁଁ ଛେଚିକି ନେଇଯାଇଛି, ଟିକେ ଅଦା ଛେଚା ପକାଇଦେଲି। ଟିକେ ଭଲ ଭାବେ ଗୋଳେଇ ଦେବା। ଲଙ୍କା ଗୁଣ୍ଡ, ତାପରେ ଦେଇଦେବି ହଳଦୀ ଗୁଣ୍ଡ। ତାପରେ ଆକୁ ଟିକେ ଏମିତି ଭଲ ଭାବରେ କଷିଦେବା। ପକାଇଦେବା ପୋଟଳ। ପୋଟଳ ଟିକେ କଷିଦେବା। ତାପରେ କାଙ୍କଡ଼, କଞ୍ଚା କଦଳୀ, ଆକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଆଳୁ ପକାଇଦେବି। ଆଳୁ ଆଉ ଗାଜର ପକାଇଦେଲି, ଭଲ ଭାବେ ତାକୁ ଚଲେଇଦେବି। ତାପରେ ଏବେ ଦେଇଦେବି ବାଇଗଣ। ଏବେ ଟିକେ ପକାଇଦେବି ଡାଲଚିନି ଗୁଣ୍ଡ, ତାପରେ ଦେବି ଲୁଣ। ହେଲା, ପରିବାକୁ ଟିକେ ଭଲ ଭାବେ କଷିଦେବି। ପରିବା ସବୁ ଭଲ ଭାବେ କଷି ହେଇଯାଇଛି, ପାଣି ଦେଇଦେବା। ପାଣି ମୁଁ ଗରମ ପାଣି କରି ରଖିଥିଲି, ପାଣି ଦେଇଦେବି। ସେତିକି ପାଣି ଦେଇଦେବି। ପ୍ରେସର ଢାଙ୍କୁଣୀ ଦେଇଦେବା। ତରକାରୀ ଏବେ ହେଇଗଲା। ହେଇଯାଇଛି ଏବେ ତରକାରୀ, ବିନା ପିଆଜ, ବିନା ରସୁଣ, ବିନା ମସଲାରେ। ଦେଖନ୍ତୁ, ହେଇଗଲା ଆମର ତରକାରୀ, ଘାଣ୍ଟ ତରକାରୀ ପ୍ରସ୍ତୁତ।
କଟିକି କାଙ୍କଡ଼ କହିଦେ।
ଆଉ କ'ଣ? ଆଉ କ'ଣ? ବାଇଗଣ ଆଉ କଟିକି ଆଉ ହଁ।
ଆଉ ଏଇଟା ଅଲଡ଼ି କେତେ? ଅଲଡ଼ି କେତେ? ମୁନିକା, କାକୁଡ଼ି। ଆଚ୍ଛା, ଝୁଲଣ। ଆଉ ଏଇଟା କ'ଣ? ଏଇଟା ଆଉ ବାବୁ ଗାଡ଼ି ନେଇକି ଆସିଛି। ବାବୁ ଗାଡ଼ିରେ ପରିବା ନେଇକି ଯିବ ନା କ'ଣ? ଗାଡ଼ିରେ ପରିବା ନେଇକି ଯିବୁ। ଆଉ ଝିଅ ପରିବା ବିକୁଛି। ଝିଅ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ବାଇଗଣ। ଗାଡ଼ିରେ ପ୍ୟାକ୍ କରିକି ନେବ। ଏ ଦୁଇ ଜଣ ବସିକି ପରିବା ବିକୁଛନ୍ତି। ଜଲ୍ଦି ଜଲ୍ଦି ଆସନ୍ତୁ, ପରିବା କିଏ ନେବେ। ଝିଅ, ଏଇଟା କ'ଣ? ଏଇଟା ସେ ବାଇଗଣ। ଏଇଟା ତିନିଟା। ଛି ଛି ଛି, ଖାଇବାର ନାହିଁ। କାଙ୍କଡ଼। ସେଟା କ'ଣଟା? ମୁନିକା। ଆଚ୍ଛା, ଗାଡ଼ିରେ ଲୋଡ଼ କର, ଗାଡ଼ିରେ ଲୋଡ଼ କର। ଦୁଇଟା। ଗାଡ଼ିରେ ପରିବା ଆଣିଛ? କ'ଣ କ'ଣ ଆଣିଛ? ବାଇଗଣ, ଆଉ କ'ଣ? କାଙ୍କଡ଼, ଆଉ କ'ଣ? ଆଉ ଏଇଟା କ'ଣ? ଏଇଟା ଗାଡ଼ିରେ ପ୍ୟାକ୍ କରି ନେବ? କୁଆଡ଼େ ନେବ? ଝିଅ ଏବେ ଗାଡ଼ିରେ ଲୋଡ଼ କରିଦେଲା ଟମାଟୋ, ପରିବା ବିକି ନେବ। ଆଉ ବାବୁ ତାକୁ ଟିକେ ହେଲ୍ପ କରିଦେଉଛି। ଗାଡ଼ିରେ ପରିବା କୁଆଡ଼େ ନେଇକି ଯାଉଛ? ବିକିବା ପାଇଁ ଯାଉଛ? ବହୁତ ଗୁଡ଼ିଏ ପରିବା ନାନୀ ନେଇକି ପଳେଇ ଆସିଛି। ତ ଏବେ ଯିବା, ସବୁ ଫ୍ରିଜ୍ ସଜେଇ ରଖିଦେବା। ଏବେ ଖାଇବା ରେଡ଼ି ହେଇଗଲା। ମୋର ପଖାଳ ଭାତ, ଅପାର ଶୁଖିଲା ଭାତ, କଞ୍ଚା ଟମାଟୋ ଲୁଣ ପାଣି କରାହେଇଯାଇଛି। ଏଇଟା ତରକାରୀ, କାକୁଡ଼ି, ଅଲଡ଼ି ଭଜା। ଏବେ ଖାଇଦେବା। ଆପଣମାନେ ବି ଆସନ୍ତୁ, ମିଶିକି ସମସ୍ତେ ଖାଇବା।